ରାଜସ୍ୱ ବୃଦ୍ଧି ନା ଲୋକଙ୍କୁ ଆଶ୍ୱସ୍ତି? ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ନିର୍ଦ୍ଧାରଣ ବେଳେ କାହାକୁ ଅଧିକ ଗୁରୁତ୍ୱ ଦେବା ଉଚିତ ରାଜ୍ୟ ସରକାର? ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତୈଳ ଦର ଉପରେ କିଛି ଟିକସ କମ୍ କରିଥିଲେ ମଧ୍ୟ ସାତଟି ରାଜ୍ୟ ଭ୍ୟାଟ୍ରେ କୌଣସି ହ୍ରାସ କରିନଥିବା ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ଦେଶବାସୀଙ୍କ ମନରେ ପ୍ରଶ୍ନ, କମିବ କି ତୈଳ ଦର? ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ରାଜ୍ୟ ସରକାରଙ୍କର ଏଭଳି ଉଦାସୀନତା ଲୋକଙ୍କ ପ୍ରତି ଅନ୍ୟାୟ ବୋଲି ମୋଦି କହିଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭର୍ଚୁଆଲ ବୈଠକରେ ଉଦ୍ବୋଧନ ଦେଇ ଲୋକଙ୍କ ହିତ ଦୃଷ୍ଟିକୋଣରୁ ଏସବୁ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
आप सभी इस बात से परिचित हैं।
ତ ଏହି ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଏବେ ହେବ କ'ଣ, ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ ପରେ କ'ଣ ପେଟ୍ରୋଲ ଆଉ ଡିଜେଲ ଦର କମିବ କି? ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ ଓଟିଭି ବଡ଼ ଖବରରେ। ଆପଣ ଆଗ, ଆପଣ ଆଗ ଭିତରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲ ପରେ ଆପଣ କେତେ ଆଶାବାଦୀ ଯେ ରାଜ୍ୟମାନେ ପ୍ରଧାନମନ୍ତ୍ରୀଙ୍କର ଏହି ଅପିଲକୁ, ଏହି ଅନୁରୋଧକୁ ରଖିବେ ଏବଂ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ କମିବ, ପେଟ୍ରୋଲ ଆଉ ଡିଜେଲର ଦାମ ବି କମିବ? କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ମୁଁ ତ କହିବି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆପିଲ କରିଛନ୍ତି ସବୁ ଷ୍ଟେଟ୍ମାନଙ୍କୁ, ନିଶ୍ଚୟ ସାଧାରଣ ଲୋକ ସ୍ୱାଗତ କରିବେ। କିନ୍ତୁ ରାଜ୍ୟମାନେ କେତେ ପ୍ରଭାବିତ ହେବେ ଏବଂ ସେଥିପାଇଁ ଭ୍ୟାଟ୍ କାଟିବେ, ସେଇଟା ଉପରେ ମୋର ଟିକେ ସନ୍ଦେହ ରହୁଛି। ଯଦିଓ ସାରା ଦେଶ ରେସ୍ପେକ୍ଟ କରିବା କଥା, ପ୍ରଧାନମନ୍ତ୍ରୀଙ୍କୁ ରେସ୍ପେକ୍ଟ କରିବାର ଅଛି ଏବଂ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ମଧ୍ୟ ରେସ୍ପେକ୍ଟ କରିବାର ଅଛି। ଏବଂ ଯେଉଁ ପ୍ରକାରେ ବର୍ତ୍ତମାନ ପରିସ୍ଥିତିରେ ତେଲ ଦାମ ବଢ଼ୁଛି ଏବଂ ଆମର ଗୋଟେ ମେଜର କମ୍ପୋନେଣ୍ଟ ହେଉଛି ଟ୍ୟାକ୍ସେସ୍ ଏବଂ ସେଥିପାଇଁ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କେନ୍ଦ୍ର ସରକାର କମେଇ ସାରିଛନ୍ତି କୋଭିଡ଼ ସମୟରେ। ଏବଂ ଏଇ ଯେଉଁ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଆସୁଛି, ଯେଉଁଟାକି ଯେତେବେଳେ ଯେତେବେଳେ ଦାମ ବଢ଼ୁଛି, ସେତେବେଳେ ଭ୍ୟାଟ୍ ମଧ୍ୟ ସେଇ ଅନୁସାରେ ବଢ଼ୁଛି। ତେଣୁ ଲୋକଙ୍କ ଉପରେ ଯେଉଁ ଡବଲ ଡୋଜ୍ ପଡ଼ୁଛି ବା ଲାୟାବିଲିଟି ଆସୁଛି ଲୋକଙ୍କ ଉପରେ, ଏଇଟା ବର୍ତ୍ତମାନ ଜରୁରୀ ଆସିଛି ଗୋଟେ ନ୍ୟାସନାଲ କନସେନସସ୍ ଆସିବା ପାଇଁ ଏବଂ ଯେଉଁଥିରେ ଟ୍ୟାକ୍ସ ଗୋଟେ ଏଭଳି ଭାବରେ ପଡ଼ିବ ଯେ ଲୋକଙ୍କ ଉପରେ ବର୍ଡନ କମିବ ଏବଂ ଯେଉଁ ଅନୁସାରେ ମଧ୍ୟ ପରିସ୍ଥିତି ବଦଳୁଛି, ଦାମ ବଦଳୁଛି, ସେଇ ଅନୁସାରେ ଷ୍ଟେଟ୍ ମାନେ ମଧ୍ୟ ଆଡ଼ଜଷ୍ଟ କରିବାର ଅଛି। କାରଣ ଯେତେବେଳେ ଯେତେବେଳେ ଦାମ ବଢ଼ୁଛି, ସେତେବେଳେ କେବଳ ରେଟ୍ ଅଫ୍ ଟ୍ୟାକ୍ସ ସାଙ୍ଗରେ ଭ୍ୟାଲ୍ୟୁ ବଢ଼ିବା ଯୋଗୁଁ ଟ୍ୟାକ୍ସ ମଧ୍ୟ ବଢ଼ିଯାଉଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ଫେରୁଛି, ଏ ସନ୍ଦର୍ଭରେ ଆଲୋଚନା କରିବା। ଆମ ସହିତ ପେଟ୍ରୋଲିୟମ ଡିଲର୍ସ ସଂଘର ମହାସଚିବ ସଞ୍ଜୟ ଲାଟ ବି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆପଣ ଦେଇଥିଲେ, ଆପଣ କହୁଥିଲେ ଯେ ଇଏ ଗୋଟେ ମ୍ୟାଟର ଅଫ୍ ଟାଇମ୍, ଯୁଦ୍ଧ ସରିବା ଯାଏଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେଉଁ ବଢ଼ିଯାଇଛି, ଯଦି ଯୁଦ୍ଧ ୟୁକ୍ରେନ୍ ଆଉ ରଷିଆ ଭିତରେ ସରିଯାଉଛି, ତାହେଲେ ଧୀରେ ଧୀରେ ନର୍ମାଲାଇଜ୍ ବି ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ରାଜ୍ୟକୁ ଏବଂ କେନ୍ଦ୍ରକୁ ମଧ୍ୟ ଦେଖି ଚାହିଁ ଚାଲିବାର ଅଛି, ଲୋକଙ୍କୁ କ'ଣ ସୁହାଇବ ତାକୁ ଦେଖି ଚାଲିବାର ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଅପିଲ ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଗଲା, ଏବେ ବିରୋଧୀ ବାହାରି କହିଲେଣି ଯେ ଆପଣ ଆହୁରି କମାନ୍ତୁ ଏକ୍ସାଇଜ୍ ଡ୍ୟୁଟି, ଆମେ କମେଇବୁ। ପୂର୍ବରୁ ସେୟା ହିଁ କରିଥିଲେ କେନ୍ଦ୍ର ସରକାର। ନଭେମ୍ବର ମାସରେ ଆଗ କେନ୍ଦ୍ର କମେଇଲା, ତାପରେ ସବୁ ରାଜ୍ୟ, ଯେଉଁ କିଛି ରାଜ୍ୟ ମାନିଲେ, କିଛି ରାଜ୍ୟ କମେଇଲେ। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ?
ଦେଖନ୍ତୁ, ତୈଳର ରାଜସ୍ୱ ଉଭୟଙ୍କ ପାଇଁ, କେନ୍ଦ୍ର ପାଇଁ ଏବଂ ରାଜ୍ୟ ପାଇଁ ବହୁମୂଲ୍ୟ। ଆମେ ବହୁ ବହୁ ମାତ୍ରାରେ ନିର୍ଭରଶୀଳ ଅଛନ୍ତି ରାଜ୍ୟମାନେ ଏବଂ କେନ୍ଦ୍ର ବି ଏ ପେଟ୍ରୋଲିୟମ ଟିକସ ଉପରେ। କିନ୍ତୁ ଯଦି ଦେଖିବା, ଯେତେବେଳକୁ କୋଭିଡ ସମୟରେ ବହୁ ମାତ୍ରାରେ ବିକ୍ରି ହ୍ରାସ ପାଇଥିଲା ଏବଂ କ୍ରୁଡ ଅଏଲ 19 ଡଲାରକୁ ଆସି ପହଞ୍ଚିଥିଲା, ଏକ୍ସାଇଜ ଡ୍ୟୁଟି ବୃଦ୍ଧି କରାଯାଇଥିଲା 10 ଟଙ୍କା, 13 ଟଙ୍କା। ରିସେଣ୍ଟଲି ନଭେମ୍ବର ମାସରେ ଏକ୍ସାଇଜ ଡ୍ୟୁଟି ହ୍ରାସ କରାଗଲା 5 ଟଙ୍କା, 10 ଟଙ୍କା। ରାଜ୍ୟମାନେ ବି ହ୍ରାସ କଲେ, କିଛି ରାଜ୍ୟ କରିନାହାନ୍ତି, ଯୋଉଟାକୁ ପ୍ରଧାନମନ୍ତ୍ରୀ ଆଜି ଇଙ୍ଗିତ କଲେ ଆଉ ସଠିକ ଭାବରେ ଇଙ୍ଗିତ କଲେ ଯେ କାରଣ ରାଜ୍ୟମାନଙ୍କର ବି ଦାୟିତ୍ୱ ରହିଛି ଲୋକଙ୍କର ଦୁଃଖ ବୁଝିବା। ଏବେ ଯୋଉଟାକୁ ଯୁକ୍ତି କରାଯାଉଛି ଅପୋଜିସନ ପାର୍ଟିଜ ମାନଙ୍କ ଦ୍ୱାରା ଯେ କେନ୍ଦ୍ର ଯେତିକି ଟିକସ ବଢେଇଥିଲା କୋଭିଡ ସମୟରେ, ସେତକ ସମ୍ପୂର୍ଣ୍ଣ କମେଇ ନାହିଁ। ତାର ଅର୍ଥ 5 ଟଙ୍କା ଲିଟର ପେଟ୍ରୋଲ ଆଉ 3 ଟଙ୍କା ଲିଟର ଡିଜେଲରେ ଆହୁରି କେନ୍ଦ୍ର ପାଖରେ ସ୍କୋପ ଅଛି ପ୍ରି କୋଭିଡ ଲେଭେଲକୁ ଫେରିବା ପାଇଁ। ହଁ, ପ୍ରି କୋଭିଡ ଲେଭେଲକୁ ଫେରିବା ପାଇଁ ଆଉ କେନ୍ଦ୍ର ସେଇଟା କମେଇ ପାରିବ। ରାଜ୍ୟମାନେ ନିଶ୍ଚିତ ଭାବରେ ଟିକସ କମେଇ ପାରିବେ। ଯଦି ରାଜ୍ୟମାନେ ନିଜର ଆମଦାନୀକୁ ଦେଖିବେ ବା ରାଜସ୍ୱର ଆମଦାନୀକୁ ଦେଖିବେ, ତାହେଲେ ହାରାହାରି ଆଭରେଜ ବେସିସରେ 10% ସେଲର ବୃଦ୍ଧି ହୁଏ ପ୍ରତିବର୍ଷ। ତାର ଅର୍ଥ 5 ବର୍ଷ ତଳର ହିସାବ ଯଦି ଦେଖିବା, ପ୍ରତି ରାଜ୍ୟ ଯାହା ରୋଜଗାର କରୁଥିଲା ତା ଉପରେ ଯଦି 10% ଆଡ୍ କରିକି ନିଜର ରୋଜଗାର ଟାର୍ଗେଟକୁ ଫିକ୍ସ କରେ ଆଉ ପରସେଣ୍ଟେଜ ବେସିସରୁ ହଟିକିରି ଆଡ୍ ଭାଲୋରେମ୍ ବେସିସକୁ ପଳେଇ ଆସେ, କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଭଳିଆ ପ୍ରତି ଲିଟର ପିଛା ଏତିକି ଟିକସ ଆମେ ନବୁ, ଆମର ଏ ବର୍ଷର ବଜେଟରେ ଟାର୍ଗେଟ ହଉଛି ଏତେ ଶହ ବା ଏତେ ହଜାର କୋଟି, ତାହେଲେ କଣ ହବ? ଏ ମଲ୍ଟିପ୍ଲାଇଂ ଏଫେକ୍ଟଟା ହବ ନାହିଁ। ଯେତେବେଳେ ବି ତୈଳ କମ୍ପାନୀ ରେଟ୍ ବଢଉ ବା ଏକ୍ସାଇଜ ଡ୍ୟୁଟି ବଢିବାରୁ ଯୋଉ ମଲ୍ଟିପ୍ଲାଇଂ ଏଫେକ୍ଟ ହଉଛି, ସେଇଟା ହବ ନାହିଁ। ଆଉ ନିଶ୍ଚିତ ଭାବରେ
କିନ୍ତୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଟ, ଯାହା ଆଜି ପ୍ରଧାନମନ୍ତ୍ରୀ କହିଲେ, ସେଥିରେ ଆଉ ଗୋଟେ କଥା ବି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କଲେ ଯେ ଯାହା ଆମେ ଟିକସ ପାଉଛୁ, ସେଥିରୁ ବି ଆମେ 42% ଦେଇଦେଉଛୁ, ସବୁ ରାଜ୍ୟମାନଙ୍କୁ ଯାଉଛି। ଫେଡେରାଲ ଯେଉଁ ହିସାବରେ ଆମର ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଇ ହିସାବରେ 42% ସବୁ ରାଜ୍ୟକୁ ଯାଉଛି। ୟା ଭିତରେ କ'ଣ ପ୍ରଧାନମନ୍ତ୍ରୀ ଇଙ୍ଗିତ କଲେ କି ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ଆଉ କମେଇବନି, ସବୁ ରାଜ୍ୟଗୁଡ଼ିକ ଭ୍ୟାଟ୍ କମାନ୍ତୁ ରାଜ୍ୟବାସୀଙ୍କର ଫାଇଦା ପାଇଁ? ଆପଣଙ୍କୁ ଲାଗୁଛି କି?
ନାଇଁ, ଏମିତି କୌଣସି ଇଙ୍ଗିତ କରିନାହାନ୍ତି ଯେ କେନ୍ଦ୍ର କମେଇବ ନାହିଁ। ହଁ, ଆଉ ଏଇ ଯୋଉ
ମାନେ ସମ୍ଭାବନା ଅଛି କେନ୍ଦ୍ର ବି କମେଇ ପାରେ।
42% ତ ନୁହଁ, ଏଇଟା 41% ଅଛି, ଯୋଉଟା ରାଜ୍ୟ ସାଙ୍ଗରେ ସେୟାର କରାଯାଏ। କିନ୍ତୁ ସେଥିରେ ମଧ୍ୟ ବହୁତ ଓପିନିଅନ ଅଛି। ସେଟା ଗୋଟେ ବଡ ଡିବେଟ୍ ଯେ excise duty, basic excise duty, additional excise duty share କରାଯାଏ, ସେସ୍ ସେୟାର କରାଯାଏ ନାହିଁ। କିନ୍ତୁ କେନ୍ଦ୍ର କହିବା କଥା, ସେସ୍ ଯୋଉଟା ମୁଁ ନଉଛି ରୋଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ତାକୁ କଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଦଉନୁ? ତ ସେ ଯୁକ୍ତିକୁ ଯଦି ବି ଆମେ ନ ଯିବା, ଆମର ଗୋଟେ ଜିନିଷ ସ୍ପଷ୍ଟ ଯେ ଉଭୟଙ୍କର ଟ୍ୟାକ୍ସ ସେ ବୋଧେ ରାଜ୍ୟକୁ ଆସୁ ବା କେନ୍ଦ୍ରକୁ ଯାଉ, କିନ୍ତୁ ପେଟ୍ରୋଲିୟମ ଉପରେ ଟ୍ୟାକ୍ସ ବହୁ ମାତ୍ରାରେ ଅଛି। 50 ଟଙ୍କାର ଜିନିଷ ଉପରେ 55 ଟଙ୍କା ଟ୍ୟାକ୍ସ ଯଦି ଅଛି, ତାହେଲେ ଉଭୟଙ୍କର ବସିବା, ଏକାଠି ବସିବା ଆଉ ଲୋକଙ୍କ ପାଇଁ ଟ୍ୟାକ୍ସ କମ କରିବାର ଉଦ୍ୟମ କରିବା ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଯାହା ମତେ ପ୍ରଧାନମନ୍ତ୍ରୀଙ୍କର ଆଜି ଅପିଲରୁ ଜଣା ପଡିଲା, ସେ କହିବା କଥା ଯେ କୋଅପରେଟିଭ ଫେଡରାଲିଜମ ର ଅର୍ଥ ହଉଛି ଯେ ଆମେ ଲୋକଙ୍କ ଦୁଃଖଟା ବୁଝିବା। ଯଦି କେନ୍ଦ୍ର ଅଧିକା ନଉଛି, ମୁଖ୍ୟମନ୍ତ୍ରୀ ମାନେ ବସିକି କହୁନାହାନ୍ତି କେନ୍ଦ୍ର ସରକାରଙ୍କୁ ଯେ ଆପଣଙ୍କ ଟିକସ ଅଧିକା ଅଛି, ଆପଣ କମ କରନ୍ତୁ। କିନ୍ତୁ ଏକାଠି ବସିକିରି
ଅର୍ଥାତ୍ ମୋଟାମୋଟି ଭାବରେ ଯେହେତୁ କୋଅପରେଟିଭ ଫେଡରାଲିଜିମର କନସେପ୍ଟ ଆମ ଦେଶରେ ଅଛି ଏବଂ ସେଇ ହିସାବରେ ହିଁ ସବୁକିଛି ଚାଲେ, ତ ସମସ୍ତେ ଏକାଠି ବସି ନିର୍ଣ୍ଣୟ ନେବା ଦରକାର ଯେ କିଏ କେତେ କମେଇବ ଏବଂ ଲୋକଙ୍କର ହିତ କେଉଁଥିରେ, କେଉଁ ପର୍ଯ୍ୟନ୍ତ କମା ଯାଇପାରିବ, ସେଇଟା ଉଭୟ ମୁଖ୍ୟମନ୍ତ୍ରୀମାନେ ଏବଂ ପ୍ରଧାନମନ୍ତ୍ରୀ, ସବୁ ରାଜ୍ୟ ଆଉ କେନ୍ଦ୍ର ମିଶିକିରି ଏକଥା କରିବା ଉଚିତ ବୋଲି ଆପଣଙ୍କର ମତ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ରହିଥିଲେ, ପେଟ୍ରୋଲିୟମ ଡିଲର୍ସ ସଂଘର ମହାସଚିବ, ଏବଂ ତାଙ୍କର ଓପିନିଅନ୍ ସେ ରଖୁଥିଲେ। ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆପଣଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି ଶ୍ରୀଯୁକ୍ତ ସାହୁ, ଆପଣଙ୍କର କହିବା କଥା ଯେ ଜିଏସ୍ଟି ଅନ୍ତର୍ଭୁକ୍ତ କରିଦିଆଯାଉଛି, ତାହେଲେ ବହୁ ମାତ୍ରାରେ ପେଟ୍ରୋଲ ଆଉ ଡିଜେଲ ବା ତୈଳ ଉତ୍ପାଦର ଦାମ ବହୁତ କମିଯିବ। କିନ୍ତୁ ଜିଏସ୍ଟିକୁ ନେଇକରି ଯେଉଁ ତମ୍ବି ତୋଫାନ, ଜିଏସ୍ଟିକୁ ନେଇକରି ଯେଉଁ ବାରମ୍ବାର ଘନ ଘନ ବୈଠକ, ବହୁତ ଥର ଫେଲିଓର, ୟା ପରେ ବି ଆପଣଙ୍କୁ କ'ଣ ଆଜି ଲାଗୁଛି ଏବଂ ଆଜି ପ୍ରଧାନମନ୍ତ୍ରୀ ଏ କଥାକୁ ଉଠେଇବା, କାରଣ ବର୍ତ୍ତମାନ ନାକ ଉପରକୁ ପାଣି ପଳେଇଲାଣି, ଆପଣଙ୍କୁ ଲାଗୁଛି ଯେ ଜିଏସ୍ଟିକୁ ନେଇ ଗୋଟେ ବିଚାର କରାଯିବ? କାରଣ ବିଜେପି ଶାସିତ ରାଜ୍ୟ ତ ବହୁତ ଅଛନ୍ତି, କିନ୍ତୁ ଜିଏସ୍ଟି ଅନ୍ତର୍ଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇପାରିନି, ସବୁ ଜାଗାରେ ଫେଲିଓର ହେଇଛି, ଯେତେ ଥର ବି ହେଇଛି ମିଟିଂ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଲୋକଙ୍କ ଉପରେ ଯେତିକି ବର୍ଡନ ପଡୁଛି ବୋଧେ
ଏବଂ ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଛନ୍ତି ଯେ ସବୁ ଷ୍ଟେଟ ମାନଙ୍କୁ ଯେ ଭ୍ୟାଟ କିଛି ଅଂଶରେ
ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଛନ୍ତି ଯେ ସବୁ ଷ୍ଟେଟ୍ ମାନଙ୍କୁ ଯେ ଭ୍ୟାଟ୍ କିଛି ଅଂଶରେ କମାଯାଉ ଏବଂ ଲୋକଙ୍କ ଉପରେ ଯେଉଁ ବର୍ଡନ, ଇନକ୍ରିଜ୍ ବର୍ଡନ ଆସୁଛି, ସେଇଟା କମାଯାଉ। ଦ୍ୱିତୀୟ କଥା ହେଉଛି ବିଭିନ୍ନ ଷ୍ଟେଟ୍ ତାଙ୍କର ଆୟ ପାଇଁ ବା ତାଙ୍କର ନିଜର ଲୋକାଲ ପ୍ରୋବ୍ଲେମ ପାଇଁ ରେଟ୍କୁ ଗୋଟେ ସେମ୍ ଲେଭେଲରେ ରଖିପାରୁନାହାନ୍ତି ଏବଂ ସେଥିପାଇଁ ଷ୍ଟେଟ୍ ମାନଙ୍କର ମଧ୍ୟ ତାଙ୍କ ଭିତରେ ବା ଆପଣଙ୍କର ବର୍ଡରିଂ ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ତାରତମ୍ୟ ରହୁଛି, ତା ପାଇଁ ଗୋଟେ ଆନାମଲି ମଧ୍ୟ ତିଆରି ହେଉଛି। ତେଣୁ ଏଇଠି ଦେଶ ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ଅଛି। ଆଇଦର ଆମେ ଗୋଟେ ଅଏଲ୍ ପ୍ରଡକ୍ଟ ପାଇଁ ଗୋଟେ ସେମ୍ ରେଟ୍ ଅଫ୍ ଟ୍ୟାକ୍ସ ଯଦି ଭ୍ୟାଟ୍ ଲଗେଇ ପାରିବା, ସେଟା କିଭଳି ଭାବରେ ତାକୁ ଆଇନ ପରିଧି ଭିତରକୁ ଆଣିପାରିବା, ସେଇଟା ବୋଧେ ସବୁ ଷ୍ଟେଟ୍ ମାନେ ଡିସାଇଡ୍ କରିବାର ଅଛି। କିମ୍ବା ଆମେ ଯଦି ଯେଉଁ ବି ଫର୍ମୁଲାରେ ଆମେ କାମ କରିବା, ତାକୁ ଆମେ ଯଦି ଜିଏସ୍ଟି ପରିସରଭୁକ୍ତ କରିପାରିବା, ତାହେଲେ ଏଇ ସମସ୍ୟାର ଅନେକ ଦିଗରେ ସମାଧାନ ହେଇପାରିବ। ଆଉ ଯେଉଁ ଷ୍ଟେଟ୍ ଟୁ ଷ୍ଟେଟ୍ ବଦଳୁଛି, ତା ରେଟ୍ ବଦଳୁଛି, ଆମାଉଣ୍ଟ ବଦଳୁଛି, ଯେଉଁ କନଫ୍ୟୁଜନ ମଧ୍ୟ ହେଉଛି ଲୋକଙ୍କ ଉପରେ। କିଛି ଷ୍ଟେଟ୍ ଆପଣ ଡାମନ ଡିଉରେ ଆଜି ଯେଉଁ କହୁଥିଲେ 102 ଟଙ୍କା ହେଲା ବେଳକୁ ବମ୍ବେରେ 120 ଟଙ୍କା, ଏଇ ଯେଉଁ ତାରତମ୍ୟ ରହୁଛି, କମେଇବା ଦରକାର।
ଆପଣ ଯେଉଁ କଥା କହୁଛନ୍ତି ଏଇଟା ସେତେବେଳେ ହେଇପାରିବ ଯେତେବେଳେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମାନେ ମିଶିକିରି ବିଚାର ଆଲୋଚନା କରିବେ, ଯେଉଁ କଥା ସଞ୍ଜୟ ଲାଠ କହୁଥିଲେ। କିନ୍ତୁ ପ୍ରକୃତ କଥା ହେଉଛି କ'ଣ ଯେ ଆଜି ପ୍ରଧାନମନ୍ତ୍ରୀଙ୍କର ଏ ମନ୍ତବ୍ୟ ନ ଆସୁଣୁ ତାପରେ ପରେ ଜଷ୍ଟ ବିରୋଧୀ କହିବା ଆରମ୍ଭ କରିଦେଲେଣି, ଆପଣ ତ ଆଗ କମାନ୍ତୁ, ଆପଣ ଏତେ କଥା କହୁଛନ୍ତି, ଆପଣ ଆଗ ଏକ୍ସାଇଜ୍ ଡ୍ୟୁଟି କମାନ୍ତୁ, ତାପରେ ଆମେ କମେଇବୁ।
ତ ବର୍ତ୍ତମାନ ଆକୁ ନେଇ ରାଜନୀତି ହେବା ଆରମ୍ଭ ହୋଇଗଲାଣି। ଏକାଠି ବସିଲେ ସିନା ଏଇ ସନ୍ଦର୍ଭରେ ସମସ୍ତେ ପହଞ୍ଚିବେ ବା ଏଇ ସନ୍ଦର୍ଭକୁ ନେଇ ଆଲୋଚନା କରାଯିବ ଯେ ଗୋଟେ କିଛି କରାଯାଇପାରିବ ବା ଗୋଟେ ଆମେ ଲିମିଟ୍ ସ୍ଥିର କରିବା ଯେ କେତେ ଟ୍ୟାକ୍ସ ଆମେ ନେବା ତା ଉପରେ। କିନ୍ତୁ ସମସ୍ତେ ତ ଏକାଠି ବସି ଆକୁ ପଜିଟିଭଲି ବିଚାର କଲା ଭଳି କାହିଁ ଲାଗୁନି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ ଯେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ନା ନାହିଁ ପେଟ୍ରୋଲିୟମ ପ୍ରଡ଼କ୍ଟସ୍, ଏବଂ ଏଇ ଯେଉଁ କମ୍ପିଟିସନ୍ ବା ଲୋକଙ୍କର ଯେଉଁ ଦରକାରକୁ ଇଗ୍ନୋର କରାଗଲେ ଲୋକମାନେ ମଧ୍ୟ ତା'ର ଜବାବ ଦେବେ। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ବସିକରି ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁ ରେଟ୍ଟା ସଷ୍ଟେନେବଲ୍ ଅଛି। ତାକୁ ଯେଉଁ ବି ପାରାମିଟର ବେସିସ୍ରେ ଡିସାଇଡ଼୍ କରିବେ, ସେଇ ବେସିସ୍ରେ ତାକୁ ଆଗକୁ ନେବେ। ଏବଂ ନିହାତି ଭାବରେ ଯଦି ସବୁ ସମସ୍ୟାର ସମାଧାନ ହେଇପାରୁଛି, ଏଇ ଯେଉଁ ତାରତମ୍ୟ ରହୁଛି ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଉପରେ, ତା ଉପରେ କାହିଁକି ଚର୍ଚ୍ଚା ନ ହେବ? ଫାଇନାନ୍ସ ମିନିଷ୍ଟର, ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟରଙ୍କ ଲେଭେଲରେ ଏଇ ଯେଉଁ ମିଟିଂ ଯଦି ହେବ, ସବୁ ଷ୍ଟେଟ୍ ତାଙ୍କର ନିଜର ଭ୍ୟୁ ଦେବେ ଏବଂ କିଛି ନା କିଛି ଗୋଟେ ନତିଜା ବାହାରି ପଡ଼ିବ।
ବୋଧ ହୁଏ ଜିଏସଟି କାଉନସିଲରେ ସମସ୍ତେ ଯେଉଁମାନଙ୍କ କଥା ଆପଣ କହିଲେ ସମସ୍ତେ ଅଛନ୍ତି, ଆଉ ତାକୁ ନେଇ ବଡ଼ ଆଲୋଚନା ବି ହେଇଛି, କିନ୍ତୁ ସବୁ ଫେଲ୍ ମାରିଛି।
ବାହାରି ପାରିବ। ଏବଂ ଏଇଟା
ଆଶାବାଦୀ ତ ଆମମାନେ ସମସ୍ତେ ଯେ ଆଗାମୀ ସମୟରେ କୋଅପରେଟିଭ ଫେଡରାଲିଜିମରେ ସମସ୍ତେ ମିଳିମିଶି ଆଲୋଚନା କରନ୍ତୁ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ ଯେ କେମିତି ଆକୁ କମ୍ କରାଯାଇପାରିବ। ଏମିତି ନ ହଉ ଆପଣ ଆଗ, ଆପଣ ଆଗ ଚଢ଼ନ୍ତୁ କହି ବସ୍ ଚାଲିଗଲା ଭଳି ଇଏ ପେଟ୍ରୋଲିୟମକୁ ନେଇ ଆପଣ ଆଗ କମ୍ କରନ୍ତୁ, ଆପଣ ଆଗ କମ୍ କରନ୍ତୁ ଭିତରେ ଲୋକମାନେ ହନ୍ତସନ୍ତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ।